କୋଣାର୍କ ଥାନା ଅଧୀନସ୍ଥ ବନାଖଣ୍ଡି ଗ୍ରାମ ପଞ୍ଚାୟତର ମାଙ୍କରଗୋରଡି ଗ୍ରାମଠାରେ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ସହଯୋଗରେ ବନାଖଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆନୁକୂଲ୍ୟରେ ଭାରତ ସ୍ୱାଧୀନତା ନିମନ୍ତେ ନିଃସ୍ୱାର୍ଥପର ସେବା ଓ ରାଷ୍ଟ୍ର ପ୍ରତିଷ୍ଠା ଦିଗରେ ମହାପୁରୁଷମାନଙ୍କର ଅମ୍ଳାନ କୀର୍ତ୍ତିର ସ୍ମୃତିଚାରଣ ନିମନ୍ତେ ଏହି କାର୍ଯ୍ୟକ୍ରମ ଆୟୋଜନର ମୁଖ୍ୟ ଲକ୍ଷ୍ୟ ଅଟେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ସୁମିତ୍ରା ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଭୁବନେଶ୍ୱର ପ୍ରାନ୍ତୀୟ କାର୍ଯ୍ୟାଳୟର ଅତିରିକ୍ତ ମହାନିର୍ଦ୍ଦେଶକ ଅଖିଳ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ଅତିଥି ଭାବରେ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ର, ଗୋପ ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ପଟ୍ଟନାୟକ, ଗୋପ କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଖଟୋଇ, ବନାଖଣ୍ଡି ସରପଞ୍ଚ ପ୍ରଜ୍ଞା ପରମିତା ନାୟକ, ସାମାଜିକ କର୍ମୀ ରାମକୃଷ୍ଣ ମହାନ୍ତି ପ୍ରମୁଖ ଯୋଗଦେଇ ଭାରତ ସ୍ୱାଧୀନତାର ମହାପୁରୁଷମାନଙ୍କର ଅମ୍ଳାନ କୀର୍ତ୍ତି ଭବିଷ୍ୟତ ପିଢ଼ିମାନଙ୍କୁ ଏକ ନୂତନ ଚିନ୍ତା ଚେତନାର ଉଦ୍ବୃତ୍ତ କରି ଏକ ସମୃଦ୍ଧ ଓ ଶୃଙ୍ଖଳିତ ରାଷ୍ଟ୍ର ଗଠନରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ।
ଏଇଟା ମୋର ସୌଭାଗ୍ୟ ଯେ ଏ ପ୍ରୋଗ୍ରାମ ମୋ ପଞ୍ଚାୟତ ଭିତରେ ହେଉଛି। ଆଉ ସାଧାରଣତଃ ଦେଖାଯାଏ ଯେ ଏମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ଗୁଡ଼ିକ ଆମେ ଜିଲ୍ଲା ସ୍ତରରେ କରୁ, ବ୍ଲକ ସ୍ତରରେ କରୁ, ରାଜ୍ୟ ସ୍ତରରେ ହୁଏ। ଦେଖିବାକୁ ଗଲେ ଇଏ ପୁରୀ କି ଭୁବନେଶ୍ୱର ଯଦି ବି ହେଇଥାନ୍ତା, ହୁଏତ ଆମ ବ୍ଲକ ଅଞ୍ଚଳରେ ହେଇଥିଲେ ଗୋପରେ ବି ହେଇଥାନ୍ତା। କିନ୍ତୁ ଏମିତି ଗୋଟେ ଗାଁ ଭିତରେ କରିବାର ନିଶ୍ଚୟ ତାର ଗୋଟେ କିଛି ଆଭିମୁଖ୍ୟ ଅର୍ଥ ଗୋଟେ କିଛି ଅଛି, ଯୋଉଟାକି ଆମର ଚେଷ୍ଟା ଅଛି, ଯାହା ସରକାରଙ୍କର ଚେଷ୍ଟା ଅଛି ଯେ ଗାଁକୁ ପ୍ରଥମେ ସଜାଡ଼ିବା, ସୁଧାରିବା, ଗାଁରୁ ଆମର ଉନ୍ନତି କେମିତି ହବ ଆମ ଦେଶର, ସେଟା ଗାଁରୁ ଆରମ୍ଭ ହେବ। ସେଥିପାଇଁ ଏମିତି ଗୋଟେ ଗାଁକୁ ପ୍ରଥମ କରି ସେମାନେ ବାଛିଛନ୍ତି। ଆଉ ସେଥିପାଇଁ ମୁଁ ଧନ୍ୟ ଯେ ମୋ ପଞ୍ଚାୟତକୁ ସେମାନେ ନେଇଛନ୍ତି। ଆଉ ଆଶାତୀତ ଯେ ଯାହା ଯୋଉ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତର ପ୍ରୋଗ୍ରାମ ନିଶ୍ଚୟ ବହୁତ ଭଲ ହୋଇଛି ବୋଲି ମୁଁ ଆଶା କରୁଛି। ଦେଖିବା ଲୋକ ମଧ୍ୟ କହିବେ ଯେ ଆମେ ସହଯୋଗ କରିଛୁ।
କଣ କଣ ପ୍ରତିଯୋଗିତା ଆଜି ହୋଇଥିଲା ଛୋଟ ଛୋଟ ପିଲାଙ୍କ?
ହଁ, ସ୍ତ୍ରୀ ଲୋକଙ୍କ ପାଇଁ ହୋଇଥିଲା, ମହିଳା ଆଉ କିଶୋରୀ ବାଳିକା ମାନେ ମ୍ୟୁଜିକ୍ ଚେୟାର, ଝୋଟି ପ୍ରତିଯୋଗିତା ହେଇଥିଲା। ଛୋଟ ପିଲାଙ୍କ ପାଇଁ ଡ୍ରଇଂ ପ୍ରତିଯୋଗିତା, ସଙ୍ଗ ଆଉ ଡିବେଟ୍ ପ୍ରତିଯୋଗିତା ମଧ୍ୟ।
ଏହି କାର୍ଯ୍ୟକ୍ରମରେ କୋଣାର୍କ ତଥା ଆଖପାଖ ଅଞ୍ଚଳର ଶତାଧିକ ସଂସ୍କୃତି ଓ ଶିକ୍ଷାପ୍ରେମୀ ଉତ୍ସାହୀ ବ୍ୟକ୍ତି ବିଶେଷ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବନାଖଣ୍ଡି ଗ୍ରାମ ପଞ୍ଚାୟତର ବିଜେପି ସଭାପତି ବିଜୟ କୁମାର ସ୍ୱାଇଁ, ଯୁବ ମୋର୍ଚ୍ଚା ସଭାପତି ବାବନ ଚନ୍ଦ୍ର ନାୟକ, ଉପସଭାପତି ନିରଞ୍ଜନ ସ୍ୱାଇଁ ଓ ପ୍ରଭାତ କୁମାର ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିବା ଦେଖିବାକୁ ମିଳୁଛି। କୋଣାର୍କରୁ ଚନ୍ଦ୍ରଶେଖର ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।